କାଳିଆ ଯୋଜନାରେ ଆସିଗଲା ଆଉ କିଛି ବଡ଼ ଖୁସି ଖବର। ଯେମିତିକି ଆପଣମାନେ ଜାଣିଛନ୍ତି, ଏବେ ନୂଆଖାଇ ଅବସରରେ ସମସ୍ତଙ୍କୁ 2000 ଟଙ୍କା ଲେଖାଏଁ ସରକାର ମଧ୍ୟ ପଠାଇଥିଲେ। ତେବେ ଏହି ମଧ୍ୟରେ ଆସୁଛି ନୂଆ ସୂଚନା, ପୁଣି ନୂତନ ଆବେଦନ ଆରମ୍ଭ ହେବାକୁ ଯାଉଛି। ଯଦି ଆପଣମାନେ ବି ଚାହିଁ ରହିଛନ୍ତି ନୂତନ ଆବେଦନ କରିବେ, ଟଙ୍କା ପାଇବେ, ତେବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯେମିତିକି ଦେଖନ୍ତୁ, ଏବେ ଏଇ ନୂଆଖାଇ ଅବସରରେ 44 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷକ ପରିବାର ଉପକୃତ ହୋଇଛନ୍ତି, ଯାହାକି ସେମାନଙ୍କୁ ମଧ୍ୟ ଟଙ୍କା ମିଳିଛି। 900 କୋଟି ଟଙ୍କାର ସହାୟତା ରାଶି ଡିବିଟି ମାଧ୍ୟମରେ ମଧ୍ୟ ହସ୍ତାନ୍ତର କରାଯାଇଛି। ତେବେ ଡିବିଟି ମାନେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ଯାହାକି ଆଧାର କାର୍ଡ଼ ମାଧ୍ୟମରେ ସରକାର ମଧ୍ୟ ଟଙ୍କା ପଠାଇଥାନ୍ତି। ତେବେ ଯାହାକି ବଡ଼ ଅପଡ଼େଟ୍ ମୁତାବକ, ଆପଣ ଯଦି କାଳିଆ ଯୋଜନାରେ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ତେବେ ଜାଣି ରଖନ୍ତୁ, ଅକ୍ଟୋବର ମାସ ପ୍ରଥମ ସପ୍ତାହରେ ନୂତନ ଆପ୍ଲାଏ ଆବେଦନ ଆରମ୍ଭ ହେବାକୁ ଯାଉଛି। ତେବେ ତା ପୂର୍ବରୁ ଆପଣମାନଙ୍କୁ ସମସ୍ତ ଡକୁମେଣ୍ଟ ସାଇତି ରଖିବାକୁ ପଡ଼ିବ। ଆପଣ ୱେବସାଇଟ୍ ଭିଜିଟ୍ କଲେ ଏଇଠି ମିଳିଯିବ ଅନଲାଇନ୍ ଗ୍ରାଭେନ୍ସି ଆପ୍ଲିକେସନ୍ ଫର୍ମ। ଯେତେବେଳେ ଆମେ ତାରି ଉପରେ କ୍ଲିକ୍ କରିବା, ଏବେ ଦେଖନ୍ତୁ କ'ଣ ଅପଡ଼େଟ୍ ଆସୁଛି। କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ସୂଚିତ କରାଯାଉଛି କି କାଳିଆ ପୋର୍ଟାଲରେ ଅଭିଯୋଗ ଓ ନୂତନ ଆବେଦନ ଗ୍ରହଣ ପ୍ରକ୍ରିୟାକୁ ସାମୟିକ ଭାବେ ସ୍ଥଗିତ କରାଯାଇଛି। କିନ୍ତୁ ଇଏ ଅକ୍ଟୋବର ମାସ ଆରମ୍ଭରେ ଷ୍ଟାର୍ଟ ହେଇଯିବ। ଆପଣ ଅନଲାଇନ୍ ଗ୍ରାଭେନ୍ସ ଜରିଆରେ ନୂତନ ଆବେଦନ କରିପାରିବେ। ଏମିତିକି ଯାହାର ଯାହା କିଛି ପ୍ରୋବ୍ଲେମ୍ ଥିବ, ସେମାନେ ମଧ୍ୟ ଏଥିରେ ସଂଶୋଧନ ବା କରେକ୍ସନ୍ ମଧ୍ୟ କରିପାରିବେ। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଡକୁମେଣ୍ଟ ସାଇତି ରଖିବାକୁ ପଡ଼ିବ, ଆପଣଙ୍କର ଖାତା ଖତିଆନ, ଆଧାର କାର୍ଡ଼, ପାସପୋର୍ଟ ସାଇଜ୍ ଫଟୋ। ତେବେ ଏହିସବୁ ରଖିଲେ ଆପଣ ନୂତନ ମଧ୍ୟ ଆପ୍ଲାଏ କରିପାରିବେ। ଅକ୍ଟୋବରରୁ ଆବେଦନ ଆରମ୍ଭ ହେବାକୁ ଯାଉଛି। ତେବେ ଆପଣ ବି ଯଦି ଏ ୱେବସାଇଟ୍ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ, ଆପଣମାନେ ଯାଇ ଚେକ୍ କରିଦେଇ ପାରିବେ।